ମାନେ ତମକୁ ତ ସେ ଘରକୁ ଦେଖି ଆସନ୍ତି, ତମେ କାହିଁ ତାଙ୍କ ଘରକୁ ଦେଖି ଯାଉନ? କଣ ସେଇଟା ଇଂଲିଶରେ କୁହନ୍ତି, ଷ୍ଟେ ଟ୍ୟୁନ୍ଡ।
ଷ୍ଟେଟ୍।
ହଁ, ବାସ୍ ଏତିକି କହିବି କି ମାନେ 2 ଦିନ ଭିତରେ ଅଶ୍ୱିନୀଙ୍କର ଗୋଡ଼ ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ପାଇଁ ତାଙ୍କର ଡ୍ରେସିଂ ହେଇଛି।
Bye bye Krishna.
Bye. ମୁଇଁ କିନ୍ତୁ ମତେ ମିସ୍ କରିବନି କିରେ, ମୁଇଁ ଏଥର ପୂଜା କରୁନି।
ନା ନା, ତୁଇ ତ ଆଇଁଷ ଖାଇସାରିଲ, ପୂଜା କରୁନୁ।
ରେ ବାପା।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଚାଲେ ଆମେ ଏବେ ଟିକେ ବାହାରିଛୁ ନାଲକୋ, ସେଇଠି ଆମର କିଛି କାମ ଅଛି, ସେଥିପାଇଁ ଆମେ ବାହାରିଛୁ। ଆଉ ଗୋଟେ କଥା କି ନାଲକୋର ଆମ ଏରିଆର ଗୋଟେ ଫେମସ୍ ହେଉଛି ପୂଜା, ବିଶ୍ୱକର୍ମା ପୂଜା। ଆଉ ଆଗକୁ ସେଇ ପୂଜା ଆସୁଛି ବିଶ୍ୱକର୍ମା, ତ ନାଲକୋରେ ବିଶ୍ୱକର୍ମା ପୂଜା ବି ହେଉଛି। ତ ଆମେ ଆମ କାମ ବି ସେଇପଟେ ଅଛି, ଆମେ ସେଇପଟେ ଆମ କାମ ସାରିନା ଆସିଲା ବେଳେ ମୁଁ ଆପଣମାନଙ୍କୁ ମାନେ ଦେଖେଇଦେବି କେତେ କ'ଣ ପ୍ରସ୍ତୁତ ହେଲାଣି, କେତେ କ'ଣ ତିଆରି ହେଲାଣି। ଆଉ କହିବାକୁ ଗଲେ ସେଇଟା ତ ଆମ ନିଜ ଏରିଆ ନାଲକୋ, ତ ଆମେ ପୁରା ନାଲକୋର ସାଇଡ଼୍ରେ ରହୁଛୁ। ତ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି 17 ତାରିଖଠୁ କେତେ ଦିନ ହେବ ସେଇଟା ତ ମୁଁ ଏବେ ଜାଣିନି, ବାପାଙ୍କୁ ପଚାରିଲେ ସେ କହିପାରିବେ। ମୁଁ ବାପାଙ୍କୁ ପଚାରିଥିଲି ଯେ ବାପା କହୁଥିଲେ କି 5-6 ଦିନ ଭଳିଆ ଏଇଥର ରହୁଛି। ତ ଆପଣମାନେ ବି ତା ଭିତରେ ଆସିକି ବୁଲିକି ଯାଇପାରିବେ। ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା ଆମ ତରଫ, ମାନେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସିକି ବୁଲିକି ଯାଇପାରିବେ। ତ ଚାଲନ୍ତୁ ଏବେ ଆଉ ଡେରି କରିବାନି। ବର୍ଷା ପାଗ ହେଇଛି ବୋଲି ଏମିତି ଲାଗୁଛି କି ମାନେ ଅନ୍ଧାର ହେଇଗଲାଣି, କିନ୍ତୁ 5:30 ହେଇଛି, ଯେଉଁ ଟାଇମ୍ରେ ଆମେ ସବୁବେଳେ ବାହାରୁ। ତ ଆଜି ମୋତେ କିଛି ଲାଗୁଛି ଆମ ଗାଁ ପଟେ ବୋଧେ ଯାତ୍ରା ହଉଛି, ଖାଲି ଗାଡ଼ି ଯାଉଛି ଆଉଛି, କେତେବେଳେ ବି ହେଲେ ଏତେ ଗାଡ଼ି ଯିବା ଆସିବା କରେନି। ତ ଚାଲନ୍ତୁ ଏବେ ବାହାରିବା, ଆମେ ବେଶୀ ଡେରି କରିବାନି, ଆମର ବି କାମ ଅଛି, ସେ କାମ ସାରିବାର ଅଛି, ବର୍ଷା ହେବା ପୂର୍ବରୁ ଘରକୁ ବି ଆସିବାର ଅଛି। ତ ଚାଲନ୍ତୁ ଏବେ ଯିବା। ରିୟାଂଶ, ରିୟାଂଶ,
ଆରେ। ଆରେ।
ଛି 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 ଛି, ଟାଟା ରିୟାଂଶ, ଟାଟା।
ବାବା, ବାପା ଆଡେ ବଇଲି କଣ ତୁ ଟାଟା କରୁନୁ?
ବୁଝଲି ବାହାରିଲା କଣ କି କଣ କରି ବୁଝଲି କଣ କରି ବାହାରିଲ ତମେ?
ଏ ଜହ୍ନି ଓଷା କରି ଯାଉଛି, ଏଇଟା ରଖି ଦଉଛି ନା ହେଡେ ହେଠୁ ଏକାଥରକେ।
ଓହୋ, ସେଇଟା ପୂଜା କରିବା କଥା ରଖିଦେଇକିନା ଆସିବ ତ ଇଏ।
ଜାଗର ବି ରଖା ହେଇଛି, ଢବଲ ଆମର ଢବଲ ବି।
ମୁଇଁ କିନ୍ତୁ ମତେ ମିସ୍ କରିବନି କିରେ, ମୁଇଁ ଏଥର ପୂଜା କରୁନି।
ନା ନା, ତୁଇ ତ ଆଇଁଷ ଖାଇସାରିଲ, ପୂଜା କରୁନୁ।
ରେ ବାପା କଣ ଦଉଛୁ, ବାପାକୁ ଟାଟା କରୁନୁ।
ଟାଟା କରିଦେଲୁ ବାବାକୁ। ଏ ରେ ବାପାକୁ ଟାଟା ଗଲା। ମୋ ବୋଉ ଏଇଟା ଛୁଆ ଖେଳଉଛି ବୋଇକିନା। ହଉ ଟାଟା। ଆମେ ବାହାରିଲୁ ନନା ହେରିକା।
व्लॉग करना है मुझे, व्लॉग करना है, व्लॉग करना है मुझे, व्लॉग करना है। मुल्क के खातिर मुझको ऐसा काम करना है। व्लॉग करना है मुझे, व्लॉग करना है। ये जो लोग हैं कैमरा लेके नारन कागन जाते हैं इस कर के रोड।
ଯାହା ବି କାମ ଥିଲା ଆମେ ସାରି ଦେଇକିନା ତ ଆସିଲୁ ନା, ବହୁତ ଜଲ୍ଦି ଆମର କାମ ବି ସରିଗଲା। ବହୁତ କମ୍ ଟାଇମ୍ର କାମ ଥିଲା, କାମ ବି ସରି ସାରିଲାଣି। ଆଉ ଆମେ ନାଲକୋ ଭିତରେ ଏବେ ଅଛୁ। ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆମେ ଏପଟେ ଯିବୁ ଯୋଉ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ମୋ ପଛରେ ଦେଖିପାରୁଥିବେ, ମାନେ ପ୍ରିପାରେସନ୍ ଚାଲିଛି। ଆଉ ତ 2 ଦିନ ମାତ୍ର ରହିଲା, କାରଣ ଆଜି ହେଉଛି 14 ତାରିଖ ଆଉ 17 ତାରିଖରେ ତ ପୂଜା, ମଝିରେ ଖାଲି 2 ଦିନ ରହିଲା। ସେଇ 2 ଦିନ ଭିତରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଆମେ ତ ଫାର୍ଷ୍ଟ ଦିନ ଆସିବୁନି, ତାପରେ ଆମେ ନିଶ୍ଚିତ ଭାବରେ ପୂଜା ବୁଲିବା ପାଇଁ ଆସିବୁ। ସେଇଟା ତ ଆପଣମାନେ ପୁରାପୁରି ଦେଖିବେ କି ମାନେ A to Z ଯାହା ବି ସବୁ ଜିନିଷ ଆମେ ଡିଟେଲ୍ସରେ ଦେଖେଇବୁ। ତ ସେଇ ଜିନିଷଟା ଆପଣମାନେ ଦେଖିବେ। ଆଉ ଏବେ ଖାଲି ପ୍ରିପାରେସନ୍ ତ ମାନେ ପ୍ରିପାରେସନ୍ ପୁରାପୁରି ଚାଲିଛି। ପଛରେ ସବୁ ଲଗେଇ ଲଗେଇ ଏପଟେ ମୁଁ ତ ଠିକ୍ସେ ଆଉ ମନେ ରଖିନି, ଭୁଲି ସାରିଲିଣି, କାରଣ 2 ବର୍ଷ ପୂର୍ବରୁ ହେଇଥିଲା ଯାହା ମାନେ ବିଶ୍ୱକର୍ମା, ସେଥିପାଇଁ ମୁଁ ଭୁଲି ଗଲିଣି। ଏବେ ମାନେ କେଉଁ ପଟେ କେଉଁ ପଟେ କେମିତି କେମିତି କ'ଣ ହେଉଥିବ, ସିଷ୍ଟମ୍ ବି ଚେଞ୍ଜ ହେଇଥିବ, ଯେହେତୁ ମାନେ 2 ବର୍ଷ ପରେ ହେଉଛି, ସିଷ୍ଟମ୍ ବି ଚେଞ୍ଜ ହେଇଥିବ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି କି ମାନେ ପ୍ରିପାରେସନ୍ କେମିତି କେମିତି ଚାଲିଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ବସିକିନା ସେ ତାର ଯୋଉଠି ବଇଲା ସେଇଟା କାମ ଚଲେଇଲା।
ଚାଲ।
କାମ ମାନେ ଆମର କାମ ତ ଯାହା ବି ସରି କିରା ମାନେ ଯାହା ବି କାମ ସରିଯାଇଛି ସରିଯାଇଛି। ସେ ତାର ଯୋଉଠି ବି ବଇଲେ ସେଇଟା ବି ତାର ଯାହା ହେଲେ ଖୁଟୁରୁ ମୁଟୁରୁ କାମ ଚାଲିଥିବ।
ମୁଁ କହିଦଉଛି ଟିକେ।
ହଁ।
ଟିକେ କହିଦଉଛି ଏବେ, ଏକ୍ସପ୍ଲେନେସନ ଟିକେ ଦେଇଦଉଛି। ନାଲକୋର ଇଏ ଆମର କଣ କହିଲ, କେତେଟା ଜାଗାରେ ପୂଜା ହୁଏ ସେଇଟା ତ ଆଉ ମନେ ନାହିଁ। କେତେଟା
ସେଇଟା ଆରଥର ମାନେ ଯୋଉ ଦେଖି ଆଇବ ଏବେ କହିବ।
ଏବେ କହିବୁ କେତେଟା ଜାଗାରେ।
ଏବେ ଦେଖିପାରୁଥିବେ ସବୁ କେତେ ବଡ଼ ବଡ଼ ସବୁ ବନା ହେଲାନେ ଷ୍ଟେଜ, ମାନେ ଧାରା ସବୁ ବନ୍ଧା ହଉଛି, ଚାଲିଛି, କଣ୍ଟିନ୍ୟୁ ଚାଲିଛି ତାର। ଆଉ ମାନେ କହିବାକୁ ଗଲେ କି ଆଉ ମାତ୍ର 2 ଦିନ। ଆଜି କେତେ କି?
ଆଜି 14, 2 ଦିନ ପରେ।
14। 13, 17ରେ।
17ରେ, ଆଉ 2 ଦିନ ପରେ।
ଆଉ 2 ଦିନ ମାତ୍ର ରହିଲା ମଝିରେ।
ମଝିରେ।
ତ ଏଇ 2 ଦିନ ପରେ ଏଇ ଜାଗାରେ ଆଉ ଠିଆ ହେବା ପାଇଁ ବି ଜାଗା ନଥିବ, ଏତେ ଭିଡ଼ ହବ।
ଜାଗା ନଥିବ।
ଆମେ ବି କୁଆଡେ ଏଡେ ହଜିଯିବୁ ବାବୁ।
ହଁ ଯେ, ନାଲକୋରେ ତ ବହୁତ ହଜନ୍ତି।
ଭିଡ଼ ହୁଏ, ମୁଣ୍ଡ ଖରାପ ଭିଡ଼।
ମାନେ ଏତେ ଭିଡ଼।
ଆଉ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆଇକି ଦେଖିପାରିବ। ଆଉ ଯଦି ଭାବୁଛନ୍ତି କି କେମିତି ହୁଏ କ'ଣ ନାହିଁ, I think ମୋ ପାଖରେ ଯଦି ୟା ଆଗର କ୍ଲିପ୍ କିଛି ଥିବ, ତାହେଲେ ମୁଇଁ ଆଡ୍ କରିବି, ଦେଖିବେ କେମିତି ହୁଏ କ'ଣ ନାହିଁ।
କେତେ ବଡ ଫେଷ୍ଟିଭାଲ।
ବଡ଼ ଫେଷ୍ଟିଭାଲ ଏଇଟା, ନାଲକୋର ପୂଜା ହୁଏ। ଆପଣମାନେ ଆମ ଅନୁଗୁଳ ତ ଯିଏ ଅବଭିୟସଲି ସମସ୍ତେ ଜାଣିଥିବେ କେତେ ବଡ଼ ହୁଏ। ଚାଲ, ମୁଁ ଆପଣମାନଙ୍କୁ ଆକୁ ଆକୁ ଦେଖାଉଛି କେତେଟା ଜାଗାରେ କ'ଣ ହୁଏ। ଆଉ ଏଠି ବହୁତ ବଡ଼ ମେଳା ବି ପଡ଼େ, ସବୁ ପଡ଼େ। ତ ଚାଲ ଯିବା ଆଗ ଦେଖ।
ତ ଏଇ 5-6 ଦିନ ଭିତରେ ଆମେ ବି ଆସିବୁ ଆଉ ପୁରାପୁରି
5-6 ଦିନ ଭିତରେ ଗୋଟେ ଦିନ ଆମେ ଆସିବୁ, କାରଣ ତାପରେ ମୁଁ କହିଦଉଛି ଆମ ପ୍ଲାନ୍ ଅଲଗା ଅଛି ଯିବାର ଗୋଟେ ଜାଗା।
ଆମର ପ୍ଲାନ୍ ବହୁତ କିଛି ଅଛି। ଗୋଟେ ନା କେତେ?
ନାଇଁ, କେତେ ଜାଗା ଯିବାର ଅଛି ତାର ଠିକ ଠିକଣା ନାହିଁ। ପ୍ଲାନିଂ ଅବଶ୍ୟ ସବୁ ସରିଛି, ଆଉ ଆପଣମାନଙ୍କୁ ବି ସେଇ ଜିନିଷଟା ଜଣେଇବୁ ବହୁତ ଜଲ୍ଦି। ଆଉ ସେଇଟା ବି ଗୋଟେ ଖୁସି ଖବର
ଆମ ସମସ୍ତଙ୍କ ପାଇଁ।
ସମସ୍ତଙ୍କ।
ଆଉ ଆପଣମାନଙ୍କ ପାଇଁ ତ ବହୁତ, ମତେ ଯାହା ଲାଗୁଛି।
ଖୁସି ଖବର। ମତେ ଯାହା ଲାଗୁଛି, ମତେ ବି ତାହା ଲାଗୁଛି।
ହଉ, ଚାଲ ଯିବା, ଚାଲ।
ଚାଲ ଯିବା।
ହଁ, ବାସ୍ ଏତିକି କହିବି କି ମାନେ 2 ଦିନ ଭିତରେ ଅଶ୍ୱିନଙ୍କର ଗୋଡ଼ ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ପାଇଁ ତାଙ୍କର ଡ୍ରେସିଂ ହେଇଛି। ତ ବେଶୀ ବି ଭଲ ହେଇନି, ଅଳ୍ପ ଟିକେ ଟିକେ ଭଲ ହେଇଛି। ଆଉ ହଁ, ମୁଁ କମେଣ୍ଟ ଦେଖିଥିଲି କି ମାନେ ତମକୁ ତ ସେ ଘରକୁ ଦେଖି ଆସନ୍ତି, ତମେ କାହିଁ ତାଙ୍କ ଘରକୁ ଦେଖି ଯାଉନ? ତ ଏଇଟା ସମ୍ଭବ ନୁହଁ, ଆପଣମାନେ ଯୋଉ ଜିନିଷଟା କହୁଛନ୍ତି।
ସେଇଟା କେମିତି ହବ?
ସେ ଆପଣମାନେ କ'ଣ ଜାଣିନାହାନ୍ତି? ସେଇଟା ସମ୍ଭବ ନୁହଁ। ଯେହେତୁ ମୁଁ ଝିଅ, ମୁଁ ଆଗ ଯାଇପାରିବିନି ତାଙ୍କ ଘରକୁ।
ପୁଅ ପିଲା ତ ସବୁଠିକି ଆଗ ମାଡ଼ି।
ହଁ, ପୁଅ ପିଲା ଯୋଉଠିକି ମନ ସେଇଠିକି ଯାଇପାରିବେ, କିନ୍ତୁ ମୁଁ ତ ଯାଇପାରିବିନି ନା।
ଯାଇପାରିବେ।
ଏଇଟା ତ ମାନେ କ'ଣ କହିଲେ ରୁଲ ରେଗୁଲେସନ ବାହାରେ।
ବାହାରକୁ ହେଇଯିବ।
ହଁ, ସବୁ ଜିନିଷର କିଛି ଗୋଟେ ଲିମିଟ ଥାଏ। ଯେହେତୁ ଆମେ ଗାଁରେ ରହୁଛୁ, ଯେତେ ବି ମଡର୍ନ ହେଲେ ବି ଆମେ ଆମ ପରମ୍ପରା ଭୁଲିବୁନି।
ନିଜ କଲଚରକୁ ଭୁଲିବା କଥା ନୁହେଁ କେବେ ବି ହେଲେ।
ଆମ ପରମ୍ପରା ଯୋଉଟା ନହେଲେ ଅଶୁଭ ହେଇଯିବ ହେଲା।
ପରମ୍ପରା, ସେଇଟା ପରମ୍ପରା। ଆଉ ତାପରେ ଯଦି ବି ଆଗତିରିଆ ଗଲେ ଘରେ ବି ଛେଚା ଗୋଟା ମାଡ଼ ଦେବେ।
ନାଇଁ, ଆଗତିରିଆ ଏମିତି ଯାଇ ହବନି କି ମତେ ଛାଡ଼ିବେନି କି ମୁଁ ତାଙ୍କ ଅଲଗା ବାହାରକୁ ଯୋଉଠିକି ଯାଅ, ତାଙ୍କ ଗାଁକୁ ବି ଯାଅ, କିନ୍ତୁ ତାଙ୍କ ଘରକୁ ଯାଇ ହବନି। ତ ସେ ଏବେ ଟିକେ ଠିକ୍ ଠାକ୍ ଅଛନ୍ତି, ବାକି ଗୋଡ଼ ଯେହେତୁ ମାନେ ହେଇଯାଇଛି, ସେ ତ ବାହାରକୁ କୁଆଡ଼େ ଯାଉନାହାନ୍ତି, ଘରେ ହିଁ ରହୁଛନ୍ତି। ସେ ଏବେ 3-4 ଦିନ ରେଷ୍ଟ ବି ନେବେ, ତାପରେ ଯାଇକିନା ତାପରେ ପୂଜା ଅଛି ନା ତାଙ୍କର ବି, ମାନେ 17 ତାରିଖରେ ନନା ହେରିକାର ବି ପୂଜା ଅଛି।
ଆମର ବି ପୂଜା ଅଛି ପୁରା।
ନନା ହେରିକାର ବି ପୂଜା ଅଛି, ତାଙ୍କର ବି ପୂଜା ଅଛି। ତ ସେଇ ପୂଜା ବି ମୁଁ ଆପଣମାନଙ୍କୁ 17 ତାରିଖ ଦିନ ଦେଖେଇବି। ଆଉ ତାପରେ ହେଠୁ ନାଲକୋ ଆସିବୁ ଆମେ ଦେଖିବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ ପୁରାପୁରି ଏକ୍ସପ୍ଲେନ୍ କରିନା ଦେଖେଇବି। ଏବେ ତ ଆମେ ବାହାରିଲୁ ଏଇଠୁ, ଆପଣମାନେ ଦେଖନ୍ତୁ।
ହେଲା, ଆମର ଆଇଲେ, ଇଏ ହେଲା ଆମର 2 ନମ୍ବର ମେଢ଼, ଦେଖନ୍ତୁ।
କେତେ ବଡ଼ ହେଇଛି।
କେତେ ବଡ଼ ଏଇଟା ହେଇଛି, ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ଆଉ ଇଏ 3 ନମ୍ବର।
ସବୁଠିକାର ପ୍ରିପାରେସନ ଚାଲିଛି, ଆଉ 2 ଦିନ ଭିତରେ ସବୁ ପ୍ରିପାରେସନ କମ୍ପ୍ଲିଟ ହବା ଦରକାର।
ପ୍ରିପାରେସନ ହବ।
ଆଉ ହେଇ ବି ଯିବ।
I think.
I think ନାଇଁ, ହେଇଯିବ।
3, ଇଏ ହେଲା 4।
ନାଇଁ, ଏଇଟା 3।
1, 2, 3, ହେଇଟା ଗଲା,
ଓ, ଏଇଟା 4, 4।
ଇଏ ହେଲା 5।
ଯୋଉଠିକାର କମିଟିର ଯେତିକି ମାନେ fund budget ସେତିକି ଅନୁସାରେ ସବୁ ବନଉଛନ୍ତି।
ଯେତିକି budget, ଅନୁସାରେ କରାଯାଏ।
ଆଉ କିଛି ସ୍ପେସିଆଲ ବି ରୁହେ ଗୋଟେ ଗୋଟେ ଜାଗା।
ଗୋଟେ ଗୋଟେ ଜାଗାରେ ବହୁତ ସ୍ପେଶିଆଲ ରହେ। ଏଇଟା ହେଲା 6। ଆଉ ଇଏ ହେଲା ଆମର ମନ୍ଦିର।
ମନ୍ଦିର।
ଇଏ ହେଲା ମନ୍ଦିର।
ଇଏ ହଉଛି ମାଙ୍କର ମନ୍ଦିର।
ମାଙ୍କ ମନ୍ଦିର।
ତ ଆକୁ ଯିବା।
ଆଗକୁ ଯିବା।
ବାପା କହୁଥିଲେ ଏଥର କଣ ମାନେ ଯୋଉ ପଡିଆରେ ସବୁ ଜିନିଷ ପଡେ, ସେଇ ପଡିଆରେ ପଡିବନି, ଆଉ କୋଉ ଗୋଟେ ପଡିଆରେ ପଡିବ ବୋଲି।
I think.
ଇଏ ହେଲା 7।
ଇଏ 7।
ତା ପାଖଟା 8।
ତା ପାଖଟା 8, ଦେଖିପାରୁଥିବେ।
ସବୁ ମାନେ ସବୁ ଜିନିଷର ପ୍ରିପାରେସନ ତ ଚାଲିଛି, କିଛି ନା କିଛି ଅନୋଖା ସବୁଠେ ହଉଛି।
ଅଲଗା ଅଲଗା ଡିଜାଇନରେ ସବୁ ଜାଗାରେ ହଉଛି।
ତ ଆମେ ତ ଇଏ ହଉଛି 9।
ଇଏ 9।
ଇଏ 10।
ଇଏ 10।
ତାପରେ ଆକୁ ଦେଖନ୍ତୁ, ଆକୁ ଏଇଠି 11, ବହୁତ ଜାଗାରେ ଏମିତି ହଉଛି, ବହୁତ। 11।
10, 11।
ତାପରେ
ପୁରା ରାଜା ମହାରାଜା ଠିଆ ହେଇଛନ୍ତି।
ଯୋଉ ସବୁଗୁଡେ ପା କିଛି ଅନୋଖା ହବ। ସବୁ ଜାଗାରେ ଦେଖ, ଏପଟଟା ପୁରା ରୋଡ ବ୍ଲକ୍ କରିଦିଆ ହେଇଛି, ଯେହେତୁ ଆଉ କିଛି ଦିନ ରହିଲା। 12।
12।
ଏଠି ଆମର ତ ଭଗବାନ ବି ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
13।
ଇଏ 13।
ନାଇଁ, 14, 14।
14।
14, 15।
ଇଏ 15। ଆହୁରି ବି ହୁଏ ସେଇପଟ ଆଡ଼େ।
ମାନେ ଦେଖିପାରୁଥିବେ ଏବେର ଯୋଉ ମାନେ ଏଇଠି କ୍ଲାଉଡଟା ଅଛି, ଆଉ ଯୋଉ ସନ୍ଟା ପୁରାପୁରି ମାନେ କ'ଣ ସନ୍ଟା ପୁରାପୁରି ବୁଡ଼ିଛି ନା, ସେଇଟାର ଦୃଶ୍ୟଟା ଆପଣମାନେ ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ କଥା ଆପଣମାନେ କିଛି ବୁଝିପାରିଲେ ନା ନାହିଁ, ମୁଁ ନିଜେ ବି ଜାଣିପାରୁନି। ଯେହେତୁ ଏଇଟା ପୁରାପୁରି ସନ୍ଧ୍ୟା ହେଇଯାଇଛି, ଆଉ ଏବେର ପାଗ ଦେଖିକି ଆପଣମାନେ ବୁଝିପାରୁଥିବେ ଏନେର ମାନେ ନେଚର କେମିତି ଲାଗୁଛି। ଏଇଟା ହିଁ ଥିଲା ଲାଷ୍ଟ, ମାନେ ଆମେ ତ 15ଟା ଗଣି ଗଣି ଆସିଲୁ ସେପଟୁ 15ଟା, ଆଉ ଅଲଗା ଯୋଉପଟେ ଯୋଉପଟେ ଯାହା ଗୋଟେ ଗୋଟେ ଅଛି ସେ ଜିନିଷ ତ ଏବେ ଆମେ ଏକ୍ସପ୍ଲେନ୍ କରିପାରିବୁନି। ଆଉ ୟା ପରେ ଯେବେ ପୁରାପୁରି ମାନେ ବିଶ୍ୱକର୍ମା ଷ୍ଟାର୍ଟ ହେବ, ତାପରେ ଆମେ ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ ଓ କୋଉଠି କ'ଣ କ'ଣ ସବୁ ହେଇଛି କ'ଣ ନାହିଁ। ଆଉ ଏବେ ତ ମାନେ କାମ ଯେହେତୁ ସରି ସାରିଲାଣି, ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ଆଉ ବାପାଙ୍କ ପାଖକୁ ବି ଯାଇକି କିଛି ଜିନିଷ ଆଣିବାର ଅଛି, ତାପରେ ଆମେ ଏବେ ଏଠୁ ଘରକୁ ପଳେଇବୁ। ଏବେ ତ କ'ଣ ରାତି ହେଇଗଲାଣି, ଏବେ ଏଠୁ ସବୁ କାମ ବି ସରିଲାଣି। ଆଉ ଜଣେ ଫ୍ରେଣ୍ଡ ଆମର ଦେଖା କରିବା ପାଇଁ ଆସିଥିଲେ, ମାନେ ଭଉଣୀ ଟାଇପ୍ର, କାରଣ ସାନ ଯେହେତୁ ଭଉଣୀ, ସେ ଦେଖା କରିବା ପାଇଁ ଆସିଥିଲେ। ତ ଆମେ ଟିକେ ବସିକି ଏଠି ଗପସପ କରୁଥିଲୁ। ତାପରେ ଏଠୁ ସେ ଯାଇସାରିଲା ପରେ ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ତ ଚାଲନ୍ତୁ ଯିବା।
Bye bye Krishna.
Bye.
Open eye, feel the waves cut through.
ନଲକପଟେ ତାର ଆସିକି ଖାଇବା ଚାଲିଛି, ଚାଉମିନ।
ତୁ ଭାବିନି ତତେ ଦେବି ବୋଲି ହେଲା ତୋର ଫାଷ୍ଟ ଫୁଡ।
ତୁ ଖାଇଦେ ଆଉ।
ତୋର ଖାଉ କିଛି ନେଟ୍ ଚାଲୁନି ମୋର।
ମୋର ହଟସ୍ପଟ୍ ଅନ୍ ଅଛି। ହଉ, ତୁ ଖାଇସାର। ଏବେ ତ ଆସିକିନା ଆମେ ମାନେ ଘରେ ପହଞ୍ଚି ସାରିଲୁଣି। 7ଟାରୁ ଆସିକିନା ପହଞ୍ଚି ସାରିଲୁଣି। ଟିକେ ଲେଟ୍ ହେଲା, କାରଣ ଏଠେ ହେଠେ ଟିକେ ରହି ରହିକିନା ଟିକେ ଲେଟ୍ ହେଇଗଲା। ତାପରେ ବାପାଙ୍କ ପାଖକୁ ଯାଇଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ମୋତେ କ'ଣ କରିବାର ଅଛି ନା, ଏଗ ଭୁର୍ଜି ବନେଇବାର ଅଛି।
ଆମ ବାବା ପାଖକୁ ଯାଇଥିଲା ଯେ ସେଠୁ ପୁଣି ଦୋକାନରୁ ଆମର ଜିନିଷ ପତ୍ର ଧନା ହେଇଛି।
ଆଉ
ଏକ ଭୁର୍ଜି ବନେଇବ, ଏକ ଭୁର୍ଜି।
ବାପା ପୁଣି ଅଣ୍ଡା ନେଇକି ଆସିଲେ। ଆସିଲା ପରେ ତ ଆମେ ଘରକୁ ଆସିଲୁ ଭାରି। ଆସିଲୁ ଏବେ ଜଷ୍ଟ ପହଞ୍ଚିଛୁ।
ଜଷ୍ଟ ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇ।
ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇକିନା ଏବେ ଆସିଛୁ। ମୁଁ ଯାଉଛି ଟିକେ ଫ୍ରେଶ ହେଇଯିବି, କାରଣ ଏବେ ତ ଟାଇମ୍ ହେଇଛି କେତେ, 7:15 ହେଇଛି। ଆଉ ଟିକେ ଯାଉ, ତାପରେ ବନେଇବି। ଆଉ ବନେଇକି ସେଠୁ ରାତିରେ ଡିନର କରାହବ ଆଉ।
ଚୁଟିଟା ଟିକେ ବେଶୀ ହେଇଗଲା ନାଇଁ?
କାର ଓ ତୋର କି? ହଁ, ପରେ କେତେବେଳେ କାଟିଦବୁ ତ।
ହଉ।
କ'ଣ ସେଇଟା ଇଂଲିଶରେ କୁହନ୍ତି, stay tune.
Stay tuned for tomorrow.
Tomorrow vlog. ତ ଆଉ ଟିକେ ପରେ ଆମେ କ'ଣ ଏଗ ଭୁର୍ଜି ବନେଇବୁ, ଇଏ ମତେ ସାହାଯ୍ୟ କରିବ।
ମୁଁ ସାହାଯ୍ୟ କରିବିନି, ମୁଁ ଏଡିଟ୍ କରିବି, ତୁଇ ତୋର କଥା ବୁଝ।
ନା, ହିନ୍ଦୀ ହବନି, ହିନ୍ଦୀ ହେଲେ ଭଲ ହବନି ହେଲା। ତୁ ଟିକେ ସାହାଯ୍ୟ କରିବୁ ବନେଇବାରେ ଆଉ।